ଅନୁକୂଳ ହେବ ପାଗ। 18ରୁ 21 ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ଅନୁମାନ କରିଛି। ତାରି ଭିତରେ ଅନୁଭୂତ ହେବ ପ୍ରବଳ ଖରା, ଗରମ ଓ ଗୁଳୁଗୁଳି। ପଶ୍ଚିମଠୁ ଆରମ୍ଭ କରି ଉପକୂଳ ଓଡ଼ିଶା ସବୁଠି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତକାଲି ଭଳି ଆଜି ବି ଉପକୂଳ ଓଡ଼ିଶାରେ କୋହଲା ପାଗ ଆଶ୍ୱସ୍ତି ଆଣିଦେଇଛି। ପୂର୍ବ ବିହାର, ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ନିମ୍ନ ଚାପ ରେଖା ଲମ୍ବିଛି। ଫଳରେ ଉତ୍ତର ଉପକୂଳରେ ହାଲୁକା ବର୍ଷା ସହ କୋହଲା ପାଗ ରହିଛି। ହେଲେ ଆସନ୍ତାକାଲିଠୁ ପୁଣି ବଦଳିବ ପାଗ, ବଢ଼ିବ ଖରା, ଗରମ ତାପମାତ୍ରା। ଆଜି ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ସ୍ଥିତି ଜାରି ରହିଥିବା ବେଳେ ଉଷ୍ମ ରାତି ଅନୁଭୂତ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଅନୁମାନ କରିଛି। ଅର୍ଥାତ୍ ରାତିରେ ତତଲା ପବନ ଅନୁଭୂତ ହେବ। ଆସନ୍ତାକାଲି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ସୁନ୍ଦରଗଡ଼ରେ ପ୍ରବଳ ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, କନ୍ଧମାଳ ଓ କଳାହାଣ୍ଡି ପାଇଁ ଗ୍ରୀଷ୍ମ ପ୍ରଭାବ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 18 ତାରିଖ ଯାଏ ଦିନର ତାପମାତ୍ରା ସ୍ୱାଭାବିକଠୁ 6ରୁ ଡିଗ୍ରୀ ଅଧିକ ରହିବ। 16 ଏବଂ 17 ତାରିଖରେ ସବୁଠୁ ଅଧିକ ତାତି ଅନୁଭୂତ ହେବ। ଏହାପରେ ପାଗରେ ପରିବର୍ତ୍ତନ ହେବା ସହ ପାରଦ ଖସିବ। ଏହା ସହିତ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ବି ଅନୁଭୂତ ହେବ।
ପୂର୍ବ ବଙ୍ଗୋପସାଗର ଯାଏଁ ଗୋଟିଏ ନିମ୍ନଚାପ ରେଖା ରହିଛି, ଯାହାକି ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତି ରହିଛି। ତା ପ୍ରଭାବରେ ଆମର ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ତାପମାତ୍ରା ଯେଉଁ ବର୍ତ୍ତମାନ ଅନୁଭୂତ ହେଉଛି, ସେଥିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଅର୍ଥାତ୍ ଆଗାମୀ 4ରୁ 5 ଦିନ ଯାଏଁ ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି, କିନ୍ତୁ ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ଆମର ଅନୁମାନ କରାଯାଇଛି। କିନ୍ତୁ ତାପମାତ୍ରାର ବିସ୍ତୃତି, ଯେଉଁ ହିଟ୍ ୱେଭ୍ର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। 17 ତାରିଖ ଯାଏଁ, 18 ତାରିଖ ଠାରୁ ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହୁଛି। 18ରୁ 21 ମଧ୍ୟରେ ମୌସୁମୀ ଅଗ୍ରସର ଭାବେ ସମ୍ପୂର୍ଣ୍ଣ ବର୍ତ୍ତମାନ ଧୀରେ ଧୀରେ ଅନୁକୂଳ ବୋଲି ଅନୁମାନ କରାଯାଉଛି।